ସ୍ୱାସ୍ଥ୍ୟର ସଠିକ୍ ଯତ୍ନ ନେବା ନିମନ୍ତେ ସାନ ଭାଇ ନିକଟକୁ ପତ୍ର। ସ୍ନେହର ଗୁଡୁ, ସାନ ଭାଇର ନାମ ଲେଖିବା। ଡାହାଣ ପଟେ ସ୍ଥାନର ନାମ, ଯେଉଁ ସ୍ଥାନରୁ ଆମେ ଚିଠି ଲେଖୁଛୁ, ଏଠାରେ ଚମ୍ପାଝର ଲେଖା ହୋଇଛି ଏବଂ ଯେଉଁଦିନ ଆମେ ଚିଠି ଲେଖୁଛୁ ତାର ତାରିଖ ଦେବା 1/2/2021 ତାରିଖ। ମୋର ସ୍ନେହ ନେବୁ, ଆଶା କରେ ଛାତ୍ର ନିବାସରେ ଭଲରେ ଥିବୁ। ସାନ ଭାଇଟି ହଷ୍ଟେଲରେ କହିଲେ ଛାତ୍ର ନିବାସରେ ରହୁଛି। ତୁ ତ ଜାଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଣୁ ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ନେବୁ। ସୂର୍ଯ୍ୟୋଦୟ ପୂର୍ବରୁ ବିଛଣାରୁ ଉଠି ନିତ୍ୟକର୍ମ କରିବୁ। ପ୍ରାର୍ଥନା, ଯୋଗ, ବ୍ୟାୟାମ ସମୟରେ ନିଶ୍ଚିତ ଉପସ୍ଥିତ ରହିବୁ। ଠିକ୍ ସମୟରେ ଖାଇବୁ। ସକାଳେ ସନ୍ଧ୍ୟାରେ ଝାଡ଼ା ଯିବୁ। ନଖ ଓ ବାଳ ବଢ଼ିଲେ କାଟିବୁ। ସବୁବେଳେ ସଫା ପୋଷାକ ପିନ୍ଧିବୁ। ଘଷି ମାଜି ହୋଇ ଗାଧୋଇବୁ। ରାତିରେ ମଶାରୀ ଟାଙ୍ଗି ଶୋଇବୁ। ସବୁବେଳେ ହାତକୁ ପରିଷ୍କାର କରି ସାବୁନରେ ଧୋଇବୁ। ଆଶା କରୁଛି ତୁ ମନ ଲଗାଇ ପାଠ ପଢ଼ୁଥିବୁ। ଗ୍ରୀଷ୍ମ ଛୁଟି ହେଲେ ଘରକୁ ଆସିବୁ। ରହୁଛି, ଇତି ତୋର ବଡ଼ ଭଉଣୀ ଗୁଡଲି। ନିଜର ନାମ ଲେଖିବା। ଠିକଣା ବାମପଟେ ପ୍ରେରକଙ୍କ ନାମ, ଯିଏ ଚିଠିଟି ପଠାଉଥିବେ ବା ଲେଖିଥିବେ ସିଏ ହେଲେ ପ୍ରେରକ। ଗ୍ରାହକ କହିଲେ ଯିଏ ଚିଠିଟି ପାଇବେ ବା ଯାହାକୁ ଆମେ ଚିଠି ଲେଖୁଛୁ। ପ୍ରେରକରେ ନିଜର ନାମ ଆଉ ଠିକଣା ଗୁଡଲି ରାଣୀ ପ୍ରହରାଜ, ଗ୍ରାମ ହାତୀବାରି, ପୋଷ୍ଟ ରଙ୍ଗାମାଟିଆ, ଭାୟା ଯଶୀପୁର, ଜିଲ୍ଲା ମୟୂରଭଞ୍ଜ, ପିନ୍ 843297, ଓଡ଼ିଶା। ଗ୍ରାହକଙ୍କ ନାମ ଗୁଡୁ କୁମାର ପ୍ରହରାଜ, ଶ୍ରୀରାମଚନ୍ଦ୍ର ଛାତ୍ର ନିବାସ, ଗ୍ରାମ ରାଇରଙ୍ଗପୁର, ପୋଷ୍ଟ ରାଇରଙ୍ଗପୁର, ଭାୟା ରାଇରଙ୍ଗପୁର, ଜିଲ୍ଲା ମୟୂରଭଞ୍ଜ, ପିନ୍ 831246।